ସ୍ୱାଗତମ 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 ସ୍ୱାଗତମ।
ସ୍ୱାଗତମ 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 ସ୍ୱାଗତମ।
ନବବର୍ଷକୁ ସଭିଏ ମିଳି,
ନବବର୍ଷକୁ ସଭିଏ ମିଳି
କରିବା ସ୍ୱାଗତମ।
ଜନସମୁଦ୍ରରେ ଲହଡ଼ି ଆସୁଛି ମାଳ ମାଳ। ଜନସମୁଦ୍ର, ଜନସମୁଦ୍ର, ଆହା! ସୋରିଷ ବୁଣିଲେ ତଳେ ପଡୁନାହିଁ, ଏତେ ଲୋକ। ଜନସମୁଦ୍ରରେ ଲହଡ଼ି ଆସୁଛି ମାଳ ମାଳ। ବରୁଣ ରଜାର ଜୋଇଁ ପୁଅ ଯାଏ ଗୁଣ୍ଡିଚା ଘର, ଗୁଣ୍ଡିଚା ଘର। ପୁଣ୍ୟ ଲହଡ଼ିରେ ନାବ ଭାସୁଛି ଜୋଇଁ ନନ୍ଦୀ ଘୋଷ ନାବେ ବସିଛି।
ମହାପ୍ରସାଦ ଛୁଇଁ କହ ଚକା ନୟନ, ସତେ କି ରାଧାକୁ ତମେ ମନ ଦେଇନ? ମହାପ୍ରସାଦ ଛୁଇଁ କହ ଚକା ନୟନ, ସତେ କି ରାଧାକୁ ତମେ ମନ ଦେଇନ? ଘରଣୀ ରାଣୀ ତୁମର ମା କମଳିନୀ, ଶ୍ରୀମନ୍ଦିରେ ଯଦି ସିଏ ବଡ଼ ଠାକୁରାଣୀ, କାହିଁକି ବୋଲାଅ ତୁମେ, କାହିଁକି ବୋଲାଅ ତୁମେ ରାଧା ମୋହନ? ମହାପ୍ରସାଦ ଛୁଇଁ କହ ଚକା ନୟନ, ସତେ କି ରାଧାକୁ ତମେ ମନ ଦେଇନ? ଲକ୍ଷ୍ମୀ ହାତ ରନ୍ଧା ଶ୍ରୀ ମହାପ୍ରସାଦ ଭକତର ପ୍ରାଣ ସେ, ତାକୁ ଛୁଇଁ ପ୍ରଭୁ ମିଛ କହିଦେଲେ ହୋଇଯିବ ଲକ୍ଷ୍ମୀ ଦ୍ରୋହୀ।
ମାଠିଆରେ ପାଣି ଡାବୁ ଡାବୁ, ମାଠିଆରେ ପାଣି ଡାବୁ ଡାବୁ, କୋଉଦିନ ମତେ ପୁରୀ କି ନବୁ ରେ, ପୁରୀ କି ନବୁ ରେ, ପୁରୀ କି ନବୁ, 22 ପାହାଚେ ଗଡ଼େଇ ଦବୁ। ମାଠିଆରେ ପାଣି
ସ୍ୱାଗତମ୍ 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 ସ୍ୱାଗତମ୍
ସ୍ୱାଗତମ୍ ସ୍ୱାଗତମ୍ ସ୍ୱାଗତମ୍ ସ୍ୱାଗତମ୍ ସ୍ୱାଗତମ୍ ସ୍ୱାଗତମ୍ ସ୍ୱାଗତମ୍ ସ୍ୱାଗତମ୍ ସ୍ୱାଗତମ୍ ସ୍ୱାଗତମ୍ ସ୍ୱାଗତମ୍ ସ୍ୱାଗତମ୍।
ସ୍ୱାଗତମ୍ ଶୁଭ ସ୍ୱାଗତମ୍ ସ୍ୱାଗତମ୍ ଶୁଭ ସ୍ୱାଗତମ୍।
ସ୍ୱାଗତମ୍ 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 ସ୍ୱାଗତମ୍
ସ୍ୱାଗତମ୍ ସ୍ୱାଗତମ୍ ସ୍ୱାଗତମ୍ ସ୍ୱାଗତମ୍ ସ୍ୱାଗତମ୍ ସ୍ୱାଗତମ୍ ସ୍ୱାଗତମ୍ ସ୍ୱାଗତମ୍ ସ୍ୱାଗତମ୍ ସ୍ୱାଗତମ୍ ସ୍ୱାଗତ।
ଜନସମୁଦ୍ରରେ ଲହଡ଼ି ଆସୁଛି ମାଳ ମାଳ। ଜନସମୁଦ୍ର, ଜନସମୁଦ୍ର, ଆହା, ସୋରିଷ ବୁଣିଲେ ତଳେ ପଡୁନାହିଁ ଏତେ ଲୋକ। ଜନସମୁଦ୍ରରେ ଲହଡ଼ି ଆସୁଛି ମାଳ ମାଳ। ବରୁଣ ରଜାର ଜୋଇଁ ପୁଅ ଯାଏ ଗୁଣ୍ଡିଚା ଘର, ଗୁଣ୍ଡିଚା ଘର। ପୁଣ୍ୟ ଲହଡ଼ିରେ ନାବ ଭାସୁଛି ଜୋଇଁ ନନ୍ଦିଘୋଷ ନାବେ ବସିଛି।
ସ୍ୱାଗତମ୍ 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 ସ୍ୱାଗତମ୍
ସ୍ୱାଗତମ୍ ସ୍ୱାଗତମ୍ ସ୍ୱାଗତମ୍ ସ୍ୱାଗତମ୍।
ସ୍ୱାଗତମ୍।
ସୂର୍ଯ୍ୟ ନାଚେ, ଚନ୍ଦ୍ର ନାଚେ, ଆଭା ନାଚେ ତାରା। ପାତାଳେ ବାସୁକି ନାଚେ ବୋଲେ ଗୌରା ଗୌରା। ପାତାଳେ ବାସୁକି ନାଚେ ବୋଲେ ଗୌରା ଗୌରା। ରାମ କୁଣ୍ଡ ଶ୍ୟାମ କୁଣ୍ଡ ଗିରି ଗୋବର୍ଦ୍ଧନ। ରାମ କୁଣ୍ଡ ଶ୍ୟାମ କୁଣ୍ଡ ଗିରି ଗୋବର୍ଦ୍ଧନ। ମଧୁର ମଧୁର ବଂଶୀ ବାଜେ ଏଇ ତ ବୃନ୍ଦାବନ। ମଧୁର ମଧୁର ବଂଶୀ ବାଜେ ଏଇ ତ ବୃନ୍ଦାବନ। ଏଇ ବୃନ୍ଦାବନେ ବାସ କରନ୍ତି ଶ୍ରୀକୃଷ୍ଣ ନୟନ। ଏଇ ବୃନ୍ଦାବନେ ବାସ କରନ୍ତି ଶ୍ରୀ ମଧୁସୂଦନ। ଏଇ ବୃନ୍ଦାବନେ ବାସ କରନ୍ତି ନନ୍ଦର ନନ୍ଦନ। ଏଇ ବୃନ୍ଦାବନେ ବାସ କରନ୍ତି ରାଧା ପ୍ରାଣ ଧନ। ଏଇ ବୃନ୍ଦାବନେ ବାସ କରନ୍ତି ଦେବକୀ ଦୁଲାଳ। ମଧୁର ମଧୁର ବଂଶୀ ବାଜେ ଏଇ ତ ବୃନ୍ଦାବନ। ଓ ହରି ବୋଲ ରେ ନିତାଇ ଗୌର ଗୌରା। ପାତାଳେ ବାସୁକି ନାଚେ ବୋଲେ ଗୌରା ଗୌରା। ରାମ କୁଣ୍ଡ ଶ୍ୟାମ କୁଣ୍ଡ ଗିରି ଗୋବର୍ଦ୍ଧନ। ମଧୁର ମଧୁର ବଂଶୀ ବାଜେ ଏଇ ତ ବୃନ୍ଦାବନ।
ॐ यज्ञेन यज्ञमयजन्त देवास्तानि धर्माणि प्रथमान्यासन्। ते हनाकं महिमानः सचन्त यत्र पूर्वे साध्या सन्ति देवाः। ॐ राजाधिराजाय प्रसह्यसाहिने नमो वयं वै श्रवणाय कुर्महे। समे कामान् कामकामाय मह्यं कामेश्वरो वै श्रवणो ददातु। कुबेराय वै।
ସେଇ କୋଟିଏ ଭିତରେ ଗୋଟିଏ ଠାକୁର
ମାନେ ଏଇଟା ଆସୁନି।
ଭୁଜ ଟେକି କୁହେ ଯା ବୁଡ଼ି ଧର। ଭକ୍ତବନ୍ଧୁ, ଆଜିର କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ ଆମ ଅଞ୍ଚଳର ଜଣେ ବିଶିଷ୍ଟ ସମାଜସେବୀ, ସମସ୍ତଙ୍କ ହୃଦୟର ମଉଡ଼ମଣି, ସୁସଂଗଠକ, ଅନୁଷ୍ଠାନ ପ୍ରେମୀ ଏବଂ ସୁନାମଧନ୍ୟ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଦେବେନ୍ଦ୍ର କୁମାର ପାତ୍ର ସାର୍ ମହୋଦୟଙ୍କୁ ଆଜିର ସଭାରେ ସଭାପତି ଆସନରେ ଅଳଙ୍କୃତ କରୁଅଛି।
ତା ମୁହଁ ଦେଖାଯାଉନି।
ସମସ୍ତଙ୍କୁ ବିନୀତ ଅନୁରୋଧ, ସାର୍ଙ୍କୁ ଜୋରଦାର କରତାଳି ଦେଇ ଏ ବର୍ଷର ନୂତନ ବର୍ଷର ଅଭିନନ୍ଦନ ପ୍ରଦାନ କରନ୍ତୁ। ସଭାପତି ମହୋଦୟଙ୍କୁ ଅନୁରୋଧ କରୁଛି ପ୍ରଦୀପ ପ୍ରଜ୍ୱଳନ କରିବା ପାଇଁ।
ଦୀପଂ ଜ୍ୟୋତି ପରಂ ବ୍ରହ୍ମ, ଦୀପଂ ଜ୍ୟୋତି ଜନାର୍ଦ୍ଦନ, ଦୀପଂ ଜ୍ୟୋତି ହରେତ୍ ପାପ, ଦୀପଂ ଜ୍ୟୋତି ନମୋସ୍ତୁତେ, ଦୀପଂ ଜ୍ୟୋତି ନମୋସ୍ତୁତେ।
କେମିତି ବନ୍ଦନା କରିବି ଅତିଥି, ଖୋଜି ପାଉନାହିଁ ଭାଷା, ତବ ଦରଶନେ ତୃପ୍ତି ଜାଗେ ମନେ, ମେଟିଛି କ୍ଷୁଧା ପିପାସା।
ଆଜିର ଏଇ ଭୂମି ପୂଜା ଉତ୍ସବରେ ମୁଖ୍ୟ ଅତିଥି ଭାବେ ଉପସ୍ଥିତ ଅଛନ୍ତି ସର ଉପେନ୍ଦ୍ରନାଥ ମହାବିଦ୍ୟାଳୟର ବରିଷ୍ଠ ସୁନାମଧନ୍ୟ ଇଂରାଜୀ ଅଧ୍ୟାପକ ଶ୍ରୀଯୁକ୍ତ ଦିଲୀପ କୁମାର ପଣ୍ଡା ମହୋଦୟ। ସେ ଏକାଧାରରେ ଜଣେ ଶିକ୍ଷାବିତ୍, ସୁନାମଧନ୍ୟ ଭଲିବଲ କ୍ରୀଡ଼ାବିତ୍, ପଥ ପ୍ରଦର୍ଶକ, ଆମମାନଙ୍କର ପରାମର୍ଶଦାତା, ମାନବ ପ୍ରେମୀ, ଛାତ୍ର ବତ୍ସଳ ଏବଂ ଅନୁଷ୍ଠାନ ପ୍ରେମୀ। ଉପସ୍ଥିତ ଦର୍ଶକମାନଙ୍କୁ ଅନୁରୋଧ କରୁଅଛି, ସାର୍ ମହୋଦୟଙ୍କୁ ଜୋରସାର କରତାଳି ଦେଇ ଧନ୍ୟବାଦ ଅର୍ପଣ କରନ୍ତୁ।
ଜୟ ଜଗନ୍ନାଥ। ଆଜିକାର ଏହି ସଭାରେ ସଭାପତିତ୍ୱ କରୁଥିବା ଏ ଅଞ୍ଚଳର ଜଣେ ସୁନାମଧନ୍ୟ ଶିକ୍ଷକ ତଥା ବ୍ୟକ୍ତିତ୍ୱ ଶ୍ରଦ୍ଧେୟ ଦେବ ସାର୍ ଏବଂ ମୋ ଆଗରେ ଉପସ୍ଥିତ ଥିବା ଏ ଅଞ୍ଚଳର ଭଦ୍ର ବ୍ୟକ୍ତି, ଭଦ୍ର ମହିଳା, ଛୋଟ ବଡ଼ ପିଲା, ଏ ସମସ୍ତଙ୍କୁ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଆଜିର ଏହି ସଭା ଯେଉଁମାନେ ଆୟୋଜନ କରିଛନ୍ତି ତାଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ବଡ଼ କଥା ହେଉଛି, ମୋର ଅନୁଭୂତିରୁ ମୁଁ ପଦେ କହିବି ଆଗରୁ, ତାପରେ ଇଏ ସଭା ସମ୍ପର୍କରେ ପଦେ କହିବି। ଇଏ ଗୋଟେ ବହୁତ ବଡ଼ ଆୟୋଜନ ଏବଂ ଆମେ ମୋ ତରଫରୁ ମୁଁ ନିଜକୁ ଏଇଠି ଉପସ୍ଥିତ ରହିବା ପାଇଁ ଯେ ଉପଯୁକ୍ତ ଏ କଥା ମୁଁ ମନେ କରିପାରୁନାହିଁ। ପ୍ରଥମ କଥା ଇଏ ହେଲା ମୋର ଭିତରର ଅନୁଭୂତି। ଦ୍ୱିତୀୟ କଥା ହେଲା, ଆଜି ଯେଉଁ ଏଇ ସଭା ଆୟୋଜନ କରାଯାଇଛି ୟା ବିଷୟରେ ମୁଁ ଉଣା ଅଧିକେ ଦିନେ ଦୁଇ ଦିନ ପୂର୍ବରୁ ଶୁଣିଥିଲି। ତ ମୋତେ ଖୁସି ଲାଗୁଛି ଯେ ମୁଁ ଏଇଥିରେ ଗୋଟେ ପାର୍ଟ ହେଇଛି ଆଜି। ଯଦିଓ ମୋର ଯଥେଷ୍ଟ କର୍ମବ୍ୟସ୍ତତା ଭିତରେ ମୋତେ ଆସିବାକୁ ପଡ଼ିଛି କଲେଜରୁ ଏଠିକି, ପୁଣି ଫେରିବାକୁ ପଡ଼ିବ, ତା ଭିତରେ ମୁଁ ଆସି ଏଠି ଉପସ୍ଥିତ ହେଇପାରିଥିବାରୁ ମୋତେ ଟିକେ ଖୁସି ଲାଗୁଛି। ଆଉ ସବୁଠାରୁ ବଡ଼ ଖୁସିର କଥା ହେଉଛି ଏଇ ଯେଉଁ ସଭାର ଉଦ୍ଦେଶ୍ୟ, ଏ ପୂଜ୍ୟ ପୂଜା ଗୋଟେ ପରମ୍ପରା, ଇଏ ସବୁଆଡ଼େ ଚାଲୁ ରହିବା କଥା। ଆମର ଏଠି ପ୍ରଥମ କରିକି ଇଏ ପ୍ରୟାସ ଆରମ୍ଭ ହେଇଛି। ଏଇଟା ଆଉ ଗୋଟେ ଖୁସିର କଥା ମୋ ପାଇଁ ତଥା ଏ ଅଞ୍ଚଳ ପାଇଁ। ଏ ପରମ୍ପରା ଚାଲୁ ରହୁ, ୟାର ଆଗାମୀ ଦିନ ଏଇଭଳି ଚାଲିଥାଉ, ଇଏ ମୋ ତରଫରୁ ଶୁଭକାମନା ରହିଲା। ତ ଏଇ ଯେଉଁ କାର୍ଯ୍ୟକ୍ରମ, ୟାର ଯେଉଁ ଆୟୋଜକ ଅଛନ୍ତି ସେମାନେ ଏଇ ପ୍ରକାର ଗୋଟେ କଥା ଚିନ୍ତା କରିଛନ୍ତି, ସେଥିପାଇଁ ତାଙ୍କୁ ଧନ୍ୟବାଦ। ଆମେ ହେଲୁ ଗୁଣୁଚି ମୂଷା, ତେଣୁ ଗୁଣୁଚି ମୂଷା ଭାବରେ ଆମର ବି ଯଦି କେତେବେଳେ କିଛି ସାହାଯ୍ୟ ସହଯୋଗ ଆବଶ୍ୟକତା ପଡ଼େ, ଆମେ ବି ସେଥିରେ ସହଯୋଗ କରିବୁ। ଏତେ ମୋ ତରଫରୁ ମୋର ପ୍ରତିଶ୍ରୁତି ରହିଲା। ଆଉ ସବୁଠାରୁ ବଡ଼ କଥା ହେଲା, ଇଏ ଗୋଟେ ରାଜନୈତିକ ସଭା ନୁହେଁ, ଏଠି କାହାରି କେହି ଫାଇଦା ପାଇଁ ଆସିନାହାନ୍ତି। ଇଏ ଗୋଟେ ସେବା, ଏ ସେବା ନିହାତି ଆବଶ୍ୟକ। ମଣିଷ ଯାହା କରେ ସେସବୁ ନିଜ ପାଇଁ, ଅନ୍ୟ ପାଇଁ କରିବାଟା ସବୁଠାରୁ ବଡ଼ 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 କଥା। ଆଉ ଆମେ ଏଇ ଅଞ୍ଚଳରେ ସେଇ ପ୍ରକାର ଗୋଟେ ପରମ୍ପରା ସୃଷ୍ଟି କରିପାରିଛେ, ସେଇଟା ଗୋଟେ ବହୁତ ବଡ଼ କଥା। ଲୋକମାନେ ଅଛନ୍ତି ଯିଏକି ଅନ୍ୟକୁ ସାହାଯ୍ୟ କରିପାରୁଛନ୍ତି, ସେବା କରିପାରୁଛନ୍ତି, ସେବା ମନୋଭାବ ଅଛି। ତେଣୁ ନିଜେ ବଞ୍ଚିବା ସହିତ ଅନ୍ୟମାନଙ୍କୁ ବଞ୍ଚିବାରେ ସାହାଯ୍ୟ କରିବା ଇଏ ଗୋଟେ ବହୁତ ବଡ଼ ମନୋଭାବ। ସେ ମନୋଭାବ ଏ ଅଞ୍ଚଳରେ ଥିଲା ଆଗରୁ, ଏବେ ବି ଅଛି ଏବଂ ଇଏ ଚାଲୁ ରହୁ। ଇଏ ହେଲା ଗୋଟେ ବହୁତ ବଡ଼ କଥା। ଆମେ ସମସ୍ତେ ମିଳିମିଶିକି ୟାକୁ ଆଗକୁ ଚାଲୁ ରଖିବା ଏବଂ ଏଥିପାଇଁ ସମସ୍ତଙ୍କର ସାହାଯ୍ୟ ସହଯୋଗ ବି ଦରକାର। ସମସ୍ତେ ଏଥିପାଇଁ ପ୍ରସ୍ତୁତ ବି ରହିବା ଦରକାର। ତ ଏଇ ଅନ୍ୟର ଯେଉଁ ଉପକାର କରିବା, ସେଇ ମହନୀୟ ଗୁଣ ସମସ୍ତଙ୍କ ହୃଦୟ ଭିତରେ ଏ ପ୍ରସ୍ଫୁଟିତ ହେଉ ଏବଂ ହେବା ବି ଦରକାର। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ବି ଦେଉଛି। ଆଉ ପୁଣି ଥରେ କହୁଛି ଯେ ଏ ପ୍ରକାର ଗୋଟେ ପରମ୍ପରାରେ ଏ କାର୍ଯ୍ୟକ୍ରମରେ ମୋତେ ସାମିଲ କରାଯାଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ସମସ୍ତଙ୍କର ଶୁଭକାମନା ମନାସି ରହୁଛି।
ମୁଖ୍ୟ ଅତିଥି, ଏ ଅନୁଷ୍ଠାନର କର୍ମକର୍ତ୍ତାବୃନ୍ଦ ଏବଂ ନିମନ୍ତ୍ରିତ ବୟୋଜ୍ୟେଷ୍ଠ ବ୍ୟକ୍ତି, ଭଦ୍ରମହିଳା, ଆଦରର ପିଲାଏ, ସମସ୍ତଙ୍କୁ ନୂତନ ବର୍ଷର ଅଭିନନ୍ଦନ। ଏ ଗୋଟେ ଆଦର୍ଶ କାର୍ଯ୍ୟକ୍ରମ ପାଖର ଛକରେ ପ୍ରଥମ କରି ଅନୁଷ୍ଠିତ ହୋଇଛି ଏବଂ ସେଥିରେ ମୋତେ ସାମିଲ ହେବାର ସୁଯୋଗ ମିଳିଛି ଏବଂ ଏ ପ୍ରକାର ଯେଉଁ ସାଧୁ ଉଦ୍ୟମ ସେମାନେ କରିଛନ୍ତି, ମୁଁ ସେମାନଙ୍କୁ ସାଧୁବାଦ ଜଣାଉଛି, ସେମାନଙ୍କୁ ଧନ୍ୟବାଦ ଦେଉଛି, ତାଙ୍କର ବାପା ମାଆମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି। ଏପରିକା ଏକ ସାଧୁ ଉଦ୍ୟମ ସେମାନେ ଜାରି ରଖିଛନ୍ତି ଏବଂ ଯୁବ ସମାଜକୁ ମଧ୍ୟ ଆହ୍ୱାନ କରୁଛି, ଅନୁରୋଧ କରୁଛି, ଏହାକୁ ସହଯୋଗ କରି ଆର ଉତ୍ତରୋତ୍ତର ଉନ୍ନତି ଯେମିତି ହୁଏ ସେଥିପାଇଁ ନିଜର ଆର୍ଥିକ, ମାନସିକ, ଶାରୀରିକ ସାହାଯ୍ୟ ସହଯୋଗ କରନ୍ତୁ। ବର୍ତ୍ତମାନ ଏ ଯେଉଁ
ମାଟିର ମଣିଷ ମାଟିରେ ମିଶଇ ରହିଯାଏ ତାର ଚିହ୍ନ, କଳା ଦୁନିଆର ଦୀପ ଶିଖା ତୁମେ ଜଳଉଥାଅ ସାରା ଦିନ। ଆଜିର ଏଇ ପବିତ୍ର ମୁହୂର୍ତ୍ତରେ ସମ୍ମାନିତ ଅତିଥି ଭାବେ ଆମେ ଯାହାଙ୍କୁ ପାଇଛୁ, ସେ ହେଉଛନ୍ତି ଜଣେ ସୁନାମଧନ୍ୟ ଓ ସଫଳ ବ୍ୟବସାୟୀ, ମାନବପ୍ରେମୀ, ସମାଜସେବୀ, ଆମ୍ଭମାନଙ୍କ ସ୍ନେହ ଦେଉଥିବା ଆମ୍ଭମାନଙ୍କର ବଡ଼ ଭାଇ ଏବଂ ପାଖର ଛକର ସମସ୍ତ ଅନୁଷ୍ଠାନ ସହିତ ପ୍ରତ୍ୟକ୍ଷ ଭାବରେ ସଂଶ୍ଳିଷ୍ଟ ଜଣେ ବଳିଷ୍ଠ ଅନୁଷ୍ଠାନ ପ୍ରେମୀ, ଆମ ସମସ୍ତଙ୍କ ସୁଖ ଦୁଃଖର ସାଥୀ, ସୋର ମାଟିର ଗର୍ବ ଓ ଗୌରବ, ପାଖର ଛକ ମାଟିର ମଉଡ଼ମଣି ଓ ଆମ ସମସ୍ତଙ୍କର ପ୍ରିୟର ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ମହାନ୍ତି ମହୋଦୟ। ଗୁଣର ଆଗରେ ଶ୍ରେଷ୍ଠ କଳାକାର, ସୁଖ ଭିତରେ ତ ମନ ଦେବତା ସମାନ, ଆସନ ବିଚାରୀ ଜୀବନକୁ କର ଧନ୍ୟ। ଆଜିର ଏହି ପବିତ୍ର ଲଗନରେ ଆମ୍ଭମାନଙ୍କ ସହିତ ଆଜିର ଏହି ପବିତ୍ର ସଭାରେ ମୁଖ୍ୟ ଅତିଥି ଭାବେ ଯେ ଆସନ ଅଳଙ୍କୃତ କରିଛନ୍ତି, ସେ ହେଉଛନ୍ତି ଗଙ୍ଗା ପରି ସ୍ୱଚ୍ଛ, ନିର୍ମଳ ଓ ଶାନ୍ତ ସ୍ୱଭାବର। ସେ ହେଉଛନ୍ତି ଆମ ଗାଁ ମାଟିର ଗେହ୍ଲା ପୁଅ, ଆମ ଗାଁର ଗର୍ବ ଓ ଗୌରବ, ସମସ୍ତଙ୍କର ମଉଡ଼ମଣି, ସୁଖ ଦୁଃଖର ସାଥୀ, ମେଳାପି, ମିଷ୍ଟଭାଷୀ, ଉଚ୍ଚଶିକ୍ଷିତ, ସମସ୍ତ ଜନସାଧାରଣଙ୍କ ମୁହଁରେ ହସ ଫୁଟାଇ ପାରୁଥିବା ଆମ ପାଖର ଛକ ମାଟିର ସୁଯୋଗ୍ୟ ସନ୍ତାନ, ଆମ ଏ ଅନୁଷ୍ଠାନର ସଦା କ୍ରିୟାଶୀଳ ଥିବା ଆଗଧାଡ଼ିର ଯୁବ କର୍ମକର୍ତ୍ତା ଇଞ୍ଜିନିୟର ଶ୍ରୀଯୁକ୍ତ ଗଙ୍ଗାଧର ରଣା ମହୋଦୟ। ଆଜି ଏହି ପବିତ୍ର ଭୂମି ପୂଜା ଅବସରରେ ଏହି ବଡ଼ଦାଣ୍ଡରେ ଉପସ୍ଥିତ ଥିବା ଅଗଣିତ ଶ୍ରଦ୍ଧାଳୁମାନଙ୍କୁ ଅନୁରୋଧ କରୁଅଛି, ଘଣ୍ଟା ଘଣ୍ଟା ହୁଳହୁଳି ଓ ଶଙ୍ଖ ଧ୍ୱନି ସହିତ କରତାଳି ଦେଇ ଇଞ୍ଜିନିୟର ବାବୁ ମହୋଦୟଙ୍କୁ ସ୍ୱାଗତ ଜଣାଇବା ସଙ୍ଗେ ସଙ୍ଗେ ଇଂରାଜୀ ନବବର୍ଷର ଶୁଭେଚ୍ଛା ଜ୍ଞାପନ କରନ୍ତୁ।
ସ୍ୱାଗତಂ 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 ସ୍ୱାଗତಂ।
ସ୍ୱାଗତಂ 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 ସ୍ୱାଗତಂ।
ସ୍ୱାଗତಂ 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 ସ୍ୱାଗତಂ।
ବର୍ତ୍ତମାନ ଆମେ ଯେଉଁ ବୟୋଜ୍ୟେଷ୍ଠ ପିତୃତୁଲ୍ୟ ପିତାମାତାମାନଙ୍କୁ ଆମନ୍ତ୍ରଣ କରିଥିଲୁ, ସେମାନଙ୍କୁ ଆଜିର ସଭାରେ ସମ୍ମାନିତ କରାଯିବ।
ଦୁଃଖୀ ମଣିଷର ଇଜତ କେତେ ନା ମହତ କେତେ, ଦୁଃଖୀ ମଣିଷର ଇଜତ କେତେ ନା ମହତ କେତେ। ମୋ ପାଇଁ ତେଣୁ କାଳିଆରେ ତୋର, ମୋ ପାଇଁ ତେଣୁ କାଳିଆରେ ତୋର ଦର୍ଶନ କେତେ ନା ପହଡ଼ କେତେ, ଦର୍ଶନ କେତେ ନା ପହଡ଼ କେତେ। ଦୁଃଖୀ ମଣିଷ।
ଆସିବାର ବେଳେ ଏକାରେ କୁମର, ଗଲା ବେଳେ ଯିବୁ ଏକା। ମଲେ ତୋର ସଙ୍ଗେ ଜଣେ କେ ନ ଯିବ, ଧର୍ମ ଥିଲେ ହେବ ସଖାରେ କୁମର, ଧର୍ମ ଥିଲେ ହେବ ସଖା।
त्वमेव माता च पिता त्वमेव, त्वमेव बन्धुश्च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव।
ଆସିବାର ବେଳେ ଏକାରେ କୁମର, ଗଲା ବେଳେ ଯିବୁ ଏକା। ମଲେ ତୋର ସଙ୍ଗେ ଜଣେ କେ ନ ଯିବ, ଧର୍ମ ଥିଲେ ହେବ ସଖାରେ କୁମର, ଧର୍ମ ଥିଲେ ହେବ ସଖା।
त्वमेव माता च पिता त्वमेव, त्वमेव बन्धुश्च सखा त्वमेव, त्वमेव।
ଦୁଃଖୀ ମଣିଷର ହସିବା କେତେ ନା କାନ୍ଦିବା କେତେ, ଦୁଃଖୀ ମଣିଷର ହସିବା କେତେ ନା କାନ୍ଦିବା କେତେ। ଆଖିର ଲୁହକୁ ଓଠ
ପାଣି ରହୁ ବନ୍ଧ ବାନ୍ଧରେ କୁମର, ପୁରୀ ରହୁ ସରୋବର। ପାଣି ଶୁଖି ଗଲେ ତୋ ହଂସା ଉଡ଼ିବ, ପିଣ୍ଡ ହେବ ନାର ଖାରରେ କୁମର, ପିଣ୍ଡ ହେବ ନାର ଖାର।
ଛିରା ପଣତରେ ଯାହା ଦବ ପ୍ରଭୁ ସବୁ ବୁଣି ହେଇଯିବ। କଣା ଥାଳିଆରେ ଯାହା ଦବ ପ୍ରଭୁ ସବୁ ଢାଳି ହେଇଯିବ। ଫଟା କପାଳେ ମୋ ଦୁଃଖ ତ ଲେଖିଛ, ଫଟା କପାଳେ ମୋ ଦୁଃଖ ତ ଲେଖିଛ, କୋ ସୁଖ ଆଉ ଦବ? ଓ ଛିରା ପଣତରେ ଯାହା ଦବ ପ୍ରଭୁ ସବୁ ବୁଣି ହେଇଯିବ। କଣା ଥାଳିଆରେ ଯାହା ଦବ ପ୍ରଭୁ ସବୁ ଢାଳି ହେଇଯିବ।
ଦୁଃଖୀ ସିନା ବୁଝେ ଦୁଃଖୀର ବେଦନା, ସୁଖୀ ଯେ କେମିତି ବୁଝିବ। ଦୁଃଖ ଶୁଣିବା ସୁଖୀ ଜଣେ କେହି ଦୁଃଖୀକୁ କାହିଁକି ଖୋଜିବ? ଦୁଃଖୀ ମଣିଷର ଖାତିରି କେତେ ନା ଆଦର କେତେ। ଦୁଃଖୀ ମଣିଷର ଖାତିରି କେତେ ନା ଆଦର କେତେ। ଆଜି ଫେରି ଗଲେ କାଲି ସେ ଆସିବ, ଆଜି ଫେରି ଗଲେ କାଲି ସେ ଆସିବ। କାଳିଆରେ ତୋର ହିସାବ ଏତେ।
ଯା ସୃଷ୍ଟି ଷଷ୍ଠୁରଦ୍ୟର୍ବହୁଦ୍ବିଧୂତಂ ଯାହବରିଜା ଚ ହୁଦ୍ରିଜତେ କାଲମ୍ବିତ ଶ୍ରୁତି ବିଷୟ ଗୁଣା ଜସ୍ତିତବ୍ୟପ୍ୟ ବିଷମଜାମାହୁ ସର୍ବବୀଜ ପ୍ରକୃତିରିତି ଜୟା ପ୍ରାଣିନ ପ୍ରାଣବନ୍ତଃ ବର୍ଣ୍ଣନାମର୍ଥ ସଂହାରଂ ରସାନାଂ ଛନ୍ଦସାମପି ମଙ୍ଗଳାନାଂ ଚ କର୍ତ୍ତାରୋ ବନ୍ଦେ ବାଣୀ ବିନାୟକୌ ଭବାନୀ ଶଙ୍କରौ ବନ୍ଦେ ଶ୍ରଦ୍ଧା ବିଶ୍ୱାସରୂପିଣୌ ଯଭ୍ୟଂ ବିନା ନ ପଶ୍ୟନ୍ତି ସିଦ୍ଧ୍ୟସନ୍ତସ୍ତମୀଶ୍ୱର। ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁ ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବଂ ମମ ଦେବ ଦେବ, ତୁମେବ ସର୍ବଂ ମମ ଦେବ ଦେବ, ତୁମେବ ସର୍ବଂ ମମ ଦେବ ଦେବ। ସଜ୍ଜନ, ଆଜି ପବିତ୍ର ତିଥି ଇଂରାଜୀ ନବବର୍ଷର ଆଜି ହେଉଛି 3 ତାରିଖ। ଆଜି ପବିତ୍ର ତିଥିରେ ଆମର ପାଖର ଛକ ବାସନ୍ତୀ ପୂଜା କମିଟିର ସମସ୍ତ କାର୍ଯ୍ୟକର୍ତ୍ତା ବୃନ୍ଦ, ଆଚାଣ୍ଡାଳ ବ୍ରାହ୍ମଣ ଠାରୁ ଆରମ୍ଭ କରି ସମସ୍ତେ, ଜଣେ ଗରିବ ଲୋକ ଠାରୁ ଧନୀ ଲୋକ ପର୍ଯ୍ୟନ୍ତ ସମସ୍ତଙ୍କର ଏକାକାର ନିଷ୍ପତ୍ତିରେ ଆଜି ଯୋଉ ଆମର ଲକ୍ଷ୍ମୀ ନାରାୟଣ ମନ୍ଦିର ପାଖର ଛକଟାରେ ଅଧିବାସ ପର୍ବ ହେଉଛି, ସେ ଅଧିବାସ ପର୍ବରେ ଆମର 3 ଜଣ ମୁଖ୍ୟ ଭୂମିକାରେ ଅବତୀର୍ଣ୍ଣ ହୋଇଛନ୍ତି। ସର୍ବପ୍ରଥମ ହେଲେ ରଘୁନାଥ ଜେନା ଏବଂ ତାଙ୍କର ସହଧର୍ମିଣୀ, ତାଙ୍କୁ ଅନୁଷ୍ଠାନ ତରଫରୁ ଆମେ ଅଭିବାଦନ ଜଣାଉଛୁ। ଦ୍ୱିତୀୟ ପର୍ଯ୍ୟାୟରେ ପୂର୍ଣ୍ଣଚନ୍ଦ୍ର ମହାନ୍ତି ଏବଂ ତାଙ୍କର ସହଧର୍ମିଣୀ ଏବଂ ସୁବ୍ରତ ଭାଇ, ଆମର ସୁବ୍ରତ ବାବୁ ବି ଆସିଛନ୍ତି, ତାଙ୍କୁ ଆମେ ଅଭିବାଦନ ଜଣାଉଛୁ। ନିବେଦନ କରୁଛୁ ଆପଣଙ୍କର ଏଇ ଅନୁଷ୍ଠାନ ପ୍ରତି ଏମିତି କୃପାବାରି ବର୍ଷଣ ହଉ, ଶୁଭ ଦୃଷ୍ଟି ଥାଉ। ତାପରେ ଆମ ପାଖର ଛକର ଆମ ଗାଁର ପୁଅ ବିଷ୍ଣୁ ଭାଇ କହିଲେ ସମସ୍ତେ ଜାଣନ୍ତି, ତାଙ୍କର ଏକମାତ୍ର କୁଳନନ୍ଦନ ସେ ହେଉଛନ୍ତି ଗଙ୍ଗାଧର ବାବୁ। ସେ ଆମଠୁ ବୟସରେ ବହୁତ ସାନ, କନିଷ୍ଠ ଛୁଆଟିଏ, ବହୁତ ଭଲ ମିଜାଜର ମଣିଷ। ବହୁତ ଲୋକ ଅଛନ୍ତି ଅର୍ଥ ପାଇଲା ପରେ ଅହଙ୍କାର କରନ୍ତି, କିନ୍ତୁ ଗଙ୍ଗାଧର, ରଘୁନାଥ ଏବଂ ପୂର୍ଣ୍ଣଚନ୍ଦ୍ର 3 ଜଣଙ୍କ ପାଖରେ ଆମେ ଅହଙ୍କାର ଦେଖିନାହୁଁ। ବହୁତ ପଇସାର ଅଧିକାରୀ ସେମାନେ ସତ, ଭଗବାନ ତାଙ୍କୁ ଦଉଛନ୍ତି। ସାୟାତି ଯଦା ଲକ୍ଷ୍ମୀ ନାରିକେଳ ଫଳ କୁପତ ବିଦୁର୍ଗତି ଯଦା ଲକ୍ଷ୍ମୀ ହସ୍ତି ଭୁକ୍ତା କପିତବ। ଲକ୍ଷ୍ମୀ କେମିତି ଆସନ୍ତି, କେମିତି ଯାଆନ୍ତି, ଅହଙ୍କାର ଯୋଉଠି ହୁଏ ଲକ୍ଷ୍ମୀ ଛଡା ହେଇଯାଆନ୍ତି ମନୁଷ୍ୟ। ଇଏ 3 ଜଣ ଯାକ, ରଘୁ ଆମର ଏ ପାଖର ଛକର ଜଣେ ଗରିଆନ ମଣିଷ, ମୁଁ ତାକୁ ଭୂୟସୀ ପ୍ରଶଂସା କରିବାକୁ ବାଧ୍ୟ ହେବି। କାହିଁକି? ସେ ଭଗବାନ ତାଙ୍କୁ କୃପା କରିଛନ୍ତି, ଲକ୍ଷ୍ମୀ ଦେଇଛନ୍ତି, କିନ୍ତୁ ଅହଙ୍କାର ତା ପାଖରେ ନାହିଁ। ଗଙ୍ଗାଧର ଜଣେ ଇଞ୍ଜିନିୟର, କିନ୍ତୁ ଅହଙ୍କାର ଶୂନ୍ୟ ମଣିଷ। ଆଉ ପୂର୍ଣ୍ଣବାବୁ ତ ସବୁବେଳେ ଆମ ସହିତ, ଆଜି ଖାଇବାକୁ କିଏ ଦେଉଛନ୍ତି ଯଦି ବୁଝା ହବ, ତା ଭିତରେ ପୂର୍ଣ୍ଣବାବୁଙ୍କର ଅଂଶ ଥିବ। କାହିଁକି ନା ସେମାନଙ୍କର ଅର୍ଥ ରୋଜଗାର କରିବାଟା ଏକାନ୍ତ ଲକ୍ଷ୍ୟ ଜନକଲ୍ୟାଣ ପାଇଁ। କାରଣ ସତ୍ୟ, ତ୍ରେତୟା, ଦ୍ୱାପର, କଳି ଚାରି ଯୁଗକୁ ବିଭାଜିତ କଲେ ସତ୍ୟର ମନୁଷ୍ୟ କଣ କରେ? ଇଚ୍ଛାଗତ ମୃତ୍ୟୁ। ତ୍ରେତୟାରେ ମଜ୍ଜାଗତ ପ୍ରାଣ, ଦ୍ୱାପରରେ ଅସ୍ଥିଗତ ପ୍ରାଣ, କଳିର ହେଲା ଅନ୍ନଗତ ପ୍ରାଣ। ଆପଣ ଦେଖିବେ ଯୋଉଠି ଅନ୍ନ ଭୋଜନ ହଉଥିବ ତାଠାରୁ ବଡ ଧର୍ମ କିଛି ନାହିଁ।
ଲୋକ ସମସ୍ତେ ପଇସା କଣ କରୁଛନ୍ତି? ବର୍ତ୍ତମାନ ଭିଜିଲାନ୍ସ ଚଢଉ ହଉଛି ନା କେତେ ନା 10 କୋଟି ଟଙ୍କା ଚଢଉ ହେଲା। ଆରେ ସେ ଟଙ୍କା ତ ଖତ ହେଇଗଲା, ଲାଭ କଣ ହେଲା? ଯଦି ଏଇଭଳି ଅନ୍ନ ଭୋଜନ ହେଇଥାନ୍ତା, ଦାନ ଧ୍ୟାନ ହେଇଥାନ୍ତା, ନିଶ୍ଚିତ ଭାବରେ ସଂସାରରେ କଲ୍ୟାଣ ହେଇଥାନ୍ତା। ମନୁଷ୍ୟ ଧନ, ଟଙ୍କା, ପଇସା, ସମ୍ପତ୍ତି, ବାଡ଼ି ସବୁ ରଖେ। ପ୍ରଧାନମନ୍ତ୍ରୀ ଯୋଉ 6 ଖଣ୍ଡ ବାଉଁଶ ଦରକାର, ଜଣେ ରିକ୍ସା ଚାଳକ, ଜଣେ ଚଣ୍ଡାଳ ସାଧାରଣ ମନୁଷ୍ୟ ପ୍ରତି ମଧ୍ୟ ସେଇମିତି 6 ଖଣ୍ଡ ବାଉଁଶର ଆବଶ୍ୟକତା ଅଛି। ଇଏ ମଲା ପରେ ଜୀବଙ୍କ ପାଇଁ ସମସ୍ତେ ସେଇ 6 ଖଣ୍ଡ ବାଉଁଶ ଲୋଡ଼ା ହବ। ତେଣୁ ଯୋଉମାନେ ଜ୍ଞାନୀ ଗୁଣୀ ମଣିଷ, ସେ ଭାବନ୍ତି ଗଣ୍ଡେ ଖାଇବା, ପିନ୍ଧିବା, ଛୁଆମାନଙ୍କୁ ପାଠ ପଢେଇବା, ମଣିଷ କରିବା, ଅବଶିଷ୍ଟ ବଳକା ଧନକୁ ଦାନ ଧ୍ୟାନ କରିବା। ଆମ ଅଞ୍ଚଳରେ ଏ 3 ଜଣ ପ୍ରତିଭାଙ୍କ ସହିତ ଆହୁରି ମଧ୍ୟ ଅନୁଷ୍ଠାନର ବହୁତ ଉଦ୍ୟମୀ। ମୁଁ ତ ଦେଖୁଥିଲି ମୋର ବନ୍ଧୁ ବୁଦ୍ଧିରାମ ବେହେରା 10ଟା କତୁରୁ ଏଇଠି ଛିଡ଼ା ହେଇଛନ୍ତି, ବାକ୍ ସଂଯମତା ରକ୍ଷା ନକରି କହି ଚାଲିଛନ୍ତି ତାଙ୍କର ଅବିରତ ଭାବରେ। ବାକଧ୍ୱନି ଅତି ସୁନ୍ଦର ଲାଗୁଥିଲା। ମୁଁ ବସିଥିଲି ମଞ୍ଚ ତଳେ, କାରଣ ଆମ ଏ ଅନୁଷ୍ଠାନରେ ଏମିତି ଏକ ନିଆରା ପ୍ରତିଷ୍ଠା, ଏଠି ଅଣଗୁରିଆ କାର୍ଯ୍ୟକ୍ରମ କିଛି ହୁଏ ନାହିଁ। ପ୍ରଫୁଲ୍ଲ ଭାଇ ତ ତାଙ୍କର ପକେଟରେ ହାତ ପୁରେଇ ଲୋକଙ୍କ ସେବାରେ ଲାଗିଛନ୍ତି, ବୁଦ୍ଧିରାମ ବାବୁ ଭାତ ଦବାରେ ବ୍ୟସ୍ତ, ଏମିତି ସଞ୍ଜୟ ଭାଇ ସାଉଣ୍ଡ ଦଉଛନ୍ତି, ଦେବସାରେ ଆସି ମଞ୍ଚ ମଣ୍ଡନ କରିଛନ୍ତି, ଭୋକ ଲାଗିଲେ ବି ପେଟ ଭିତରେ ଭୋକକୁ ଚାପି ଦଉଛନ୍ତି। ଦକ୍ଷିଣ ପଟରେ ହରିୟାଣା ରତ୍ନାକର ମନ୍ତ୍ରପାଠ କରୁଛନ୍ତି, ତାଙ୍କ କଥା କିଏ ବୁଝୁଛି? ଆଜିକାଲି ବ୍ରାହ୍ମଣ ମାନଙ୍କ ତ ବହୁତ କମ ଲୋକ ବୁଝୁଛନ୍ତି। କାହିଁକି ନା ନନା ତାଙ୍କର ମନ୍ତ୍ର ରାଉ ରାଉ ହେଇକି ରୁଟି ଦି ଖଣ୍ଡ ଖାଇକି ଯିବ, କିନ୍ତୁ ବରଯାତ୍ରୀ ଯେତେବେଳେ ଆସିବେ ସେ ମଟନ ଭାତ ନହେଲେ ହବନି। କିନ୍ତୁ ସେ ଜାଣିପାରୁନାହାନ୍ତି ଯେ ବ୍ରାହ୍ମଣ ମାନେ ସନ୍ତୁଷ୍ଟ ହେଲେ ଜଗତର କଲ୍ୟାଣ ହବ। ଦିନେ ଭଗବାନ ନାରାୟଣଙ୍କୁ ଲକ୍ଷ୍ମୀ କହିଲେ, ସ୍ୱାମୀ ମୁଁ ତମ ଉପରେ ଭାରି ଅଶାନ୍ତି। ନା କାହିଁକି? ନା ଇଏ ବ୍ରାହ୍ମଣ ମାନେ ସବୁବେଳେ ମୁଁ ହଉଛି ଲକ୍ଷ୍ମୀ ରୂପରେ ଚାଉଳ ରୂପରେ ଅବତୀର୍ଣ୍ଣ, ସେ ସବୁବେଳେ ସ୍ୱାହା ଇଦଂ ସ୍ୱାହା କହିକି ଚାଉଳକୁ ଫୋପାଡୁଛନ୍ତି, ମତେ ଯୋଉ ଅପମାନ କରୁଛନ୍ତି, ତେଣୁ ମୁଁ ଆଉ ଜୀବ ଜଗତକୁ ଲକ୍ଷ୍ମୀ କୃପା କରିବି ନାହିଁ। ନା ସ୍ତ୍ରୀ କି ବୁଝେଇ ନାରାୟଣ କହୁଛନ୍ତି, ଲକ୍ଷ୍ମୀ ବ୍ରାହ୍ମଣଙ୍କ ବିଷୟରେ ତମେ କିଛି ଜାଣିଛ? ନା କଣ ଜାଣିବି? ନା ସମସ୍ତଙ୍କର ତ ହାତ ଅଛି, କିନ୍ତୁ ବ୍ରାହ୍ମଣ କାହିଁକି ଏ ଚଳୁରେ ନୈବେଦ୍ୟ ଦେଲେ ଦେବତା ମାନେ ପାଉଛନ୍ତି, ଆଉ କେହି ପାଉନାହାନ୍ତି? ତାର ବିଶେଷତ୍ୱ ଅଛି। ସେଠି ଭଗବାନ ଲକ୍ଷ୍ମୀ କି କହିଲେ, ବିପ୍ର ପ୍ରସାଦାତ ମମ ଭାର୍ଯ୍ୟା ଲକ୍ଷ୍ମୀ। ବ୍ରାହ୍ମଣଙ୍କ ଯୋଗୁ ମୋ ସ୍ତ୍ରୀ ହଉଛି ଲକ୍ଷ୍ମୀ, ତମେ ହଉଛ ମୋ ଲକ୍ଷ୍ମୀ। ମୁଁ ତ ଅଲକ୍ଷ୍ମୀ କି ବାହା ହେଇଥାନ୍ତି, ତମକୁ ବାହା ହେଇଛି। ବିପ୍ର ପ୍ରସାଦାତ ଧରଣୀ ଧରୋପି, ଆଜି ବସୁଧାକୁ ମୁଁ ଧାରଣ କରିଛି ବ୍ରାହ୍ମଣଙ୍କ ଯୋଗୁ। ଆଉ କଣ? ବିପ୍ର ପ୍ରସାଦାତ ଅସୁର କ୍ଷୟାମି, ବ୍ରାହ୍ମଣଙ୍କ ଆଶୀର୍ବାଦରୁ ମୁଁ ଅସୁରକୁ ମଧ୍ୟ ନିଧନ କରିପାରୁଛି, କାରଣ ବ୍ରାହ୍ମଣଙ୍କ ମନ୍ତ୍ର ଧ୍ୱନିରେ ଏତେ ତେଜ ଅଛି। ତେଣୁ ମୋର ସମସ୍ତଙ୍କୁ ବିନମ୍ରତାର ସହିତ ନିବେଦନ କରୁଛି, ଯେତେବେଳେ ଆପଣ ଯେକୌଣସି ସତ୍ୟନାରାୟଣ ପୂଜା କରନ୍ତୁ, ଘରକୁ ବ୍ରାହ୍ମଣଙ୍କୁ ଡାକନ୍ତୁ, ତାଙ୍କୁ ଗୋଟେ ଭୋଜନ ନମସ୍କାର ପ୍ରିୟ ଭାନୁ ଜଳଧାରେ ପ୍ରିୟ ଶିବ ନମସ୍କାର କଲେ ଭାନୁ ଅର୍ଥାତ୍ ସୂର୍ଯ୍ୟ ସନ୍ତୁଷ୍ଟ ହୁଅନ୍ତି। ଜଳ ଢାଳିଲେ ଶଙ୍କର ଭଗବାନ ହର ହର ମହାଦେବ ସନ୍ତୁଷ୍ଟ ହୁଅନ୍ତି। ଆଉ ବ୍ରାହ୍ମଣମାନେ ଭୋଜନରେ ପ୍ରୀତ ହୁଅନ୍ତି। ତେଣୁ ବ୍ରାହ୍ମଣକୁ ଯଦି ଖାଇତେ ଦେଇ ଆଶୀର୍ବାଦ ଟିକକ ନେଲେ ମା, ଆପଣଙ୍କର କଲ୍ୟାଣ ହେବ 7 ଜନ୍ମ ପର୍ଯ୍ୟନ୍ତ ସେ ଆଶୀର୍ବାଦ କାମ କରିବ। ଧନ୍ୟବାଦ ଦଉଛି ମୁଁ ଦୀର୍ଘ ସମୟ ଧରି ଚଳେଇ ଆସୁଥିବା ବୁଦ୍ଧିରାମ ଭାଇକୁ ଧନ୍ୟବାଦ ଦଉଛି, ସଭାପତି ଭାବରେ ମଣ୍ଡନ କରିଥିବା ଦେବେନ୍ଦ୍ର ପାତ୍ର ମହୋଦୟଙ୍କୁ ଧନ୍ୟବାଦ ଦଉଛି, ଅତିଥି ଶୁଭେନ୍ଦୁ ବାବୁଙ୍କୁ ଧନ୍ୟବାଦ ଦଉଛି। ପାଖରେ ସହଯୋଗିତା ରାମଙ୍କ ପାଖରେ ଯେମିତି ହନୁମାନ ସଦା ସର୍ବଦା ପ୍ରକଟ ବିଦ୍ୟା ଭାଇ, କୌଣସି ବେଳେ ସୂଚନା ଗତାସୁନ ଗତାଂଶୁ ନାମ ସ୍ୱତନ୍ତ୍ର ପଣ୍ଡିତା, କିଛି ଦରକାର ନାହିଁ ତାଙ୍କର, ସବୁବେଳେ ଦୃଢ଼ ହସ୍ତରେ ବିରାଜମାନ। ମୁଁ ଦୁଇ ଜଣ ଲୋକଙ୍କୁ ଦେଖେ, ଅସ୍ତଗଡ଼ିଆର ବଳରାମ ଦାସ, ପାଖ ଛକରେ ବିଦ୍ୟାଧର ରଣା। କିଛି ନାହିଁ, ଯାହା ଆପଣ ଚେୟାର ଦେଲେ ଭଲ, ନଦେଲେ ଭଲ, ସମ୍ମାନ ଦେଲେ ଭଲ, ନଦେଲେ ଭଲ। ମୁଁ ତାଙ୍କୁ ଧନ୍ୟବାଦ ଦଉଛି। ଧନ୍ୟବାଦ ଦଉଛି କ୍ୟାମେରା ପରିଚାଳନା କରିଥିବା ଆମର ବାବୁକୁ ଧନ୍ୟବାଦ, ସଞ୍ଜୟ ଧନ୍ୟବାଦ, ପ୍ରଫୁଲ୍ଲ ଭାଇ, ବୁଧିଆ ଭାଇ, ବିଦ୍ୟା ଭାଇ, ରଘୁ ଭାଇ, ଲୁକୁବନ ଭାଇ, ଯେତେ ଆମର ମା ମାନେ ବସିଛନ୍ତି, ମଞ୍ଚ ମଣ୍ଡନ କରିଛନ୍ତି, ଅର୍ଜୁନା ଭାଇ ଭୁଆନା ଅଛନ୍ତି ଆମର, ଯୋଉ ଧନ୍ୟବାଦ ଦଉଛି ପଣ୍ଡିତମାନଙ୍କୁ। ସର୍ବୋପରି ସର୍ବଶେଷରେ ଆମ ଅନୁଷ୍ଠାନର ଯେତିକି କାର୍ଯ୍ୟକର୍ତ୍ତା ମାନେ ଗୁଣ୍ଡିଚି ମୂଷା ଭଳିଆ ସମସ୍ତଙ୍କର ଯୋଉ ଦାନ ଏଠି ଅତୁଳନୀୟ, ମାନେ କିନ୍ତୁ ସୁନ୍ଦର ଭାବରେ ସିଷ୍ଟମରେ ଚାଲିଛି, କାହାକୁ କିଛି ଦାୟିତ୍ୱ ଦିଆଯାଉନି, ଆପେ ଆପେ ହେଇଯାଉଛି। କାହିଁକି ନା ପାଖର ଛକ ହେଉଛି ଏକ ନିଆରା ଅନୁଷ୍ଠାନ।
ନିଆରା କମିଟି ଯୋଉ ତିନି ଜଣ ଲକ୍ଷ୍ମୀ ନାରାୟଣ ମନ୍ଦିର କରିବାକୁ ହାତ ବଢେଇଛନ୍ତି, ମୁଁ ସେମାନଙ୍କୁ ପ୍ରାର୍ଥନା କରୁଛି ଆସନ୍ତା ବର୍ଷ ବେଳକୁ ଏଇ ଦିନକୁ ଯେମିତି ମନ୍ଦିର ପ୍ରତିଷ୍ଠା ହେଇଯାଇଥିବ। ଆମେ ସମସ୍ତେ କଣ କରିବା ନା ନିଶ୍ଚିତ ଭାବରେ ବାହାଘର ମଣ୍ଡପ କରିବା, ନୂଆ ନୂଆ ବରକନ୍ୟା ମାନଙ୍କୁ ଆଣି ଏଠି ବାହାଘର କରିବା, ରସିଦ କାଟିବା, କେତେ ଆନନ୍ଦ ହବ। ଆଉ ଆମେ ମଧ୍ୟ ଗୁଣ୍ଡୁଚି ମୂଷା ଭଳିଆ ଯେତେବେଳେ ଯାହା ପାରିବା ସମସ୍ତଙ୍କୁ ସାହାଯ୍ୟ କରିବା। ଇଏ ପ୍ରତିଶ୍ରୁତି
ଭାତଟେ ହବ, ଡାଲିଟେ ହବ, ଭାତଟେ ହବ, ଡାଲିଟେ ହବ,
ଆଉ ପନିର କୋଫ୍ତା ମାଲିକ ସେଇଟା ବି ହବ।
ଭାତଟେ ହବ, ଡାଲିଟେ ହବ, ଭାତଟେ ହବ, ଡାଲିଟେ।